ନିଶ୍ଚିତ ଯେଉଁଠି ଗରିବ ଲୋକ, ଆଦିବାସୀ ଲୋକମାନଙ୍କର ଜମିକୁ ହଡ଼ପ କରି ବଡ଼ ବଡ଼ କର୍ପୋରେଟରମାନଙ୍କୁ ଆଣିକି ଆଦାନୀ ଅମ୍ବାନୀ ଭଳିଆ ଲୋକଙ୍କୁ ଏ ସରକାର ତୁଷ୍ଟୀକରଣ କରୁଛି। ସେବର ସରକାର ତାମିଲନାଡ଼ୁ ତୁଷ୍ଟୀକରଣ, ଏବର ସରକାର ଗୁଜୁରାଟକୁ ତୁଷ୍ଟୀକରଣ, ଏଇ ଯେଉଁ ବ୍ୟବସ୍ଥା ଭିତରେ କରିଛନ୍ତି ଏବଂ ଯେଉଁ ଲୋକମାନଙ୍କୁ ନ୍ୟାୟ ଦେବା କଥା, ଆମର ଯେତିକି ରେଭିନ୍ୟୁ, ଯେତିକି ଟିକସ କେନ୍ଦ୍ର ନେବ ତାର 2 ଗୁଣା 3 ଗୁଣା ଆମେ ଆଶା କରୁଥିଲୁ ଡବଲ ଇଞ୍ଜିନ୍ ସରକାର ପାଖରୁ। ଏବଂ 20 20ଟା ସାଂସଦ ମୁଁ ଆପଣଙ୍କୁ ମନେ ପକାଇ ଦେଇଛି, କୌଣସି କେହି ଗୋଟେ ସାଂସଦ ନେଇପାରିନାହାନ୍ତି, ଗୋଟିଏ ମାତ୍ର ସାଂସଦ ଖସି ଆସିଛି କଂଗ୍ରେସ ପାଖକୁ। ତାପରେ ଯଦି ଏ ସରକାର ବିଭିନ୍ନ ନିୟମ ଏବଂ କଟକଣା କରି ଆମ ରାଜ୍ୟବାସୀଙ୍କୁ ହତାଶ କରିବେ ଏବଂ ତାଙ୍କ ଅର୍ଥକୁ ହରଲୁଟ କରିବେ, ଆମେ ଏଇଥିରୁ ବୁଝା ପଡ଼ୁଛି ଯେ କିପରି ଭାବେ ରାଜ୍ୟର ଖଣି ଆଉ ପାଣିକୁ ଏମାନେ ଲୁଟ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ତାର ପ୍ରମାଣ ସେ ଦେଇଦେଉଛନ୍ତି।
କଂଗ୍ରେସ ଏହାକୁ ପ୍ରତିବାଦ କରିବ, ବିରୋଧ କରିବ?
କରୁଛି, କରିବ ନାହିଁ। ଆଦିବାସୀମାନଙ୍କ ପାଇଁ କଂଗ୍ରେସ ପ୍ରତିବାଦ କରୁଛି। ତାଙ୍କ ଜମି ଜାଗାକୁ ଛଡ଼େଇ ନେଇ ଏ କର୍ପୋରେଟରମାନଙ୍କୁ ଟଙ୍କେ ଆଠଣାରେ ଯେଉଁ ବିକ୍ରି କରିଦେଉଛନ୍ତି, ସେଇଟା ହେଉଛି ଆମ ଓଡ଼ିଶା ପାଇଁ ଗୋଟେ ଭୟଙ୍କର ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଜିଲ୍ଲାର ଯୋଜନା ବୋର୍ଡ଼ ଗଠନ କରିପାରୁନାହାନ୍ତି, କ'ଣ ବିକାଶ କରିବେ କହୁଛନ୍ତି? ବିକାଶର ଧାରା ଓଡ଼ିଶାର ସାରା, ଏଇଟା କହିଦେଲେ ଖାଲି କଥାରେ ହେଇଯିବ? ରାଜକୋଷରୁ ଟଙ୍କା ଖର୍ଚ୍ଚ କରି କରୁଛନ୍ତି ଅବ୍ୟବସ୍ଥା। ତେଣୁ ଯୋଜନା ବୋର୍ଡ଼ ଯେଉଁଠି ନ କରିପାରୁଛନ୍ତି, ଲୋକାୟୁକ୍ତ କଥା ତ ବହୁତ ପଛକୁ, କାରଣ ଲୋକାୟୁକ୍ତ ହେଲେ ସରକାରଙ୍କର ସତ କାର୍ଯ୍ୟକ୍ରମଟା ସାମ୍ନାକୁ ଆସିବ ଏବଂ ଲୋକଲୋଚନକୁ ଆସିଯିବା ଭୟରେ ସରକାର ତାକୁ ବି ମଧ୍ୟ ଓଲଟ। ଯିଏ ସୁପ୍ରିମକୋର୍ଟର ବିଚାରପତିଙ୍କୁ ଖରିଦ କରୁଛନ୍ତି, ଇଡି ସିବିଆଇକୁ ଲଗେଇ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେଇଟା ତାଙ୍କ ପାଖରୁ ନ୍ୟାୟ କେଉଁଠି ଆଶା କରାଯାଇପାରେ?
ପୂରଣ ନହେଲେ ସାମ୍ବିଧାନିକ ସଙ୍କଟ ଦେଖା
ନିଶ୍ଚିତ ଦେଖାଯିବ। ସାମ୍ବିଧାନିକକୁ ତ ଇଏ ହତ୍ୟା କରିବାର ସରକାର, ଇଏ ସମ୍ବିଧାନକୁ ସୁରକ୍ଷା ଦେବାର ସରକାର ନୁହେଁ। ବିଭିନ୍ନ ସମୟରେ ଦେଖିବେ ବିଭିନ୍ନ ଦଳ ରାଜରାସ୍ତାରେ ଆସି ସରକାରଙ୍କୁ ଚେତାଉଛନ୍ତି ଯେ ସମ୍ବିଧାନକୁ ସୁରକ୍ଷା କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ହେଉଛି।
ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ କହିଥିଲି, ଇଏ ଛବି ଦେଖା କଥାରେ ଚଳିବ ନାହିଁ। ଆବଶ୍ୟକତା ବି କିଛି ନଥିଲା। ପେଟ୍ରୋଲ ଡିଜେଲ ଚାଲିଥିଲା, ଯେମିତି ଯାହା ହେବା କଥା ବି ଠିକ୍ ଠାକ୍ ଚାଲିଥିଲା। ଭାରତବର୍ଷରେ ଇଥାନଲ ହେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ କ'ଣ ପାଇଁ କେନ୍ଦ୍ର ସରକାର ସେ ମାନସିକତା ନେଲେ, କେତେ ଦଳୀୟ ପାଣ୍ଠି ସଂଗ୍ରହ କରିବେ, ତାଙ୍କ ପରିବାରକୁ ତୁଷ୍ଟୀକରଣ କରିବେ, ଏସବୁ ବ୍ୟବସ୍ଥା ଧୀରେ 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 ଗୋଟେ ୱିକେଟ୍ ପତନ ହେଇଛି। ଆପଣ ଦେଖିଥିବେ ଅତୀତରେ ପିଲାମାନେ ଯେଉଁ ଜେନ୍ ଜି କଥା ଉଠେଇଥିଲେ, ଆପଣମାନେ ସମସ୍ତେ ସେ ପ୍ରଶ୍ନ କରନ୍ତି। ଛୋଟିଆ ଛୋଟିଆ ପିଲାମାନେ, ଛାତ୍ର ଯୁବକମାନେ ଯେତେବେଳେ ସଜାଗ ହେଇଛନ୍ତି ଭାରତବର୍ଷରେ, ଖୁବ୍ କମ୍ ଦିନ ଭିତରେ ଏମାନଙ୍କର ମୁଖା ଖୋଲିବ ଏବଂ ସତ କଥା ଲୋକଲୋଚନକୁ ଆସିବ। ଏମାନେ ଇଥାନଲ ଦେଇ ଲୋକଙ୍କୁ ସହଯୋଗ କରୁଛନ୍ତି, ଦେଶର ସୁରକ୍ଷା କରୁଛନ୍ତି ନା ଦେଶଟାକୁ ଲୁଟ୍ କରୁଛନ୍ତି? ଦେଖନ୍ତୁ, ଚାଷୀ ମାରଣ ନୀତି ଆଜି ନୁହେଁ, କେନ୍ଦ୍ରରେ ବି ଦେଖିବେ ଦୀର୍ଘ ଦିନ ଧରି ଚାଷୀମାନେ ଯାଇକି ରାଜରାସ୍ତାରେ ବସିକି ସରକାରକୁ ଘେରିଥିଲେ। ସରକାର ସେଥିରୁ କିଛି ଶିକ୍ଷା ଲାଭ କଲେ ନାହିଁ। ଏବେ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଏଠି ଦାୟିତ୍ୱ ନେଇଛନ୍ତି, 2 ବର୍ଷ ଭିତରେ ଇନପୁଟ୍ ସବସିଡ଼ି ଦେବା କଥା କହି ବର୍ତ୍ତମାନ ଯେଉଁ କଟକଣା ଭିତରକୁ ଚାଷୀମାନଙ୍କୁ ଟାଣି ଆଣିଲେଣି, ଏଟା କେତେ ତାଙ୍କର ଇଚ୍ଛା ଶକ୍ତି ଅଛି ଲୋକମାନଙ୍କୁ ଇନପୁଟ୍ ସବସିଡ଼ି ଦେବା ପାଇଁ, ଏଇଥିରୁ ପ୍ରମାଣିତ ସେ କରିସାରିଛନ୍ତି। ଲୋକମାନେ ବର୍ତ୍ତମାନ ବନ୍ୟାରେ ଏବଂ ପାଣି ଘେରରେ ରହି ଜୀବନ ଜୀବିକା ସହିତ ଯୁଝୁଥିଲା ବେଳେ କେଉଁ ଆଧାରରେ ଏତେ କଟକଣା କରି ନିୟମ ତିଆରି କରାଯାଉଛି ଆଉ କାହା ସ୍ୱାର୍ଥ ପାଇଁ କରାଯାଉଛି? ମୋତେ ଲାଗୁଛି ଏଇଟା ଜନସାଧାରଣ ଏବଂ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ନୁହେଁ, ଚାଷୀମାନଙ୍କୁ ହତ୍ୟା କରିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।